ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଦେଶର ସବୁଠାରୁ ସ୍ପର୍ଶକାତର ତଥା ବିବାଦୀୟ ରାମ ମନ୍ଦିର ଏବଂ ବାବ୍ରି ମସଜିଦ୍ ମାମଲା ଏକ ନିର୍ଣ୍ଣାୟକ ସ୍ଥିତି ଆଡ଼କୁ ଗତି କରୁଛି। ଏ ମାମଲାକୁ ନେଇ ଚାଲିଥିବା ଶୁଣାଣି ବୁଧବାର ଅକ୍ଟୋବର 17 ତାରିଖରେ ଶେଷ ହେଉଛି। ନିଜେ ଚିଫ୍ ଜଷ୍ଟିସ୍ କହିଛନ୍ତି ଯେ ଏହି ମାମଲାର ଶୁଣାଣି କରୁଥିବା ବେଞ୍ଚ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବସିବେ। ଯାହାର ଯାହା ଦଲିଲ ପେଶ କରିବାର ଅଛି, ଯୁକ୍ତି ରଖିବାର ଅଛି, ସେମାନେ କରିପାରିବେ। ୟା ପରେ ଆଉ ଗୋଟିଏ ମାସ ଅର୍ଥାତ୍ ନଭେମ୍ବର 17 ତାରିଖରେ ଆସିବ ଚୂଡ଼ାନ୍ତ ରାୟ। ଅଯୋଧ୍ୟାରେ ରାମ ମନ୍ଦିର ହେବ ନା ନାହିଁ ତାର ଫଇସଲା କରିବେ ଚିଫ୍ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏବଂ ସେଇ ନଭେମ୍ବର 17 ତାରିଖରେ ହିଁ ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଦୀର୍ଘ ବର୍ଷର ଏହି ବିବାଦ ମନେ ହେଉଛି ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଯାଉଛି। ସେଇଥିପାଇଁ ଏବେଠାରୁ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଅଯୋଧ୍ୟାରେ 144 ଧାରା ଲାଗୁ କରାଯାଇଛି। ବିବାଦ ଯାଉ, ଦୁଇ ସମ୍ପ୍ରଦାୟ ଭିତରେ ଭାଇଚାରା ପ୍ରତିଷ୍ଠା ହେଉ, ଦେଶର ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ଆମେ ସମସ୍ତେ ସମ୍ମାନ ଦେବା, ଏତିକି କେବଳ ଆଶା କରିବା। କୋର୍ଟଙ୍କ ରାୟକୁ ସମ୍ମାନ ଦେବା କଥା ଯେତେବେଳେ ଆସୁଛି, ସେତେବେଳେ ଓଡ଼ିଶା ହାଇକୋର୍ଟର ଗୋଟେ ଐତିହାସିକ କଥା ମଧ୍ୟ ସାମ୍ନାକୁ ଆସୁଛି। ହାଇକୋର୍ଟର ଫୁଲ୍ ବେଞ୍ଚ ବସିବା ଏବଂ ଗୋଟେ ମାମଲାରେ ନୋଟିସ୍ ଜାରି କରିବା, ଏମିତି ଗୋଟେ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କ'ଣ ଏ ମାମଲା? କାହିଁକି ହାଇକୋର୍ଟର ଫୁଲ୍ ବେଞ୍ଚ ବସିଲେ ଏବଂ ବାର୍ କାଉନସିଲ୍ ଏବଂ ବାର୍ ଆସୋସିଏସନକୁ କାହିଁକି ନୋଟିସ୍ ଜାରି କଲେ? ଏଥିରେ କିଛି ସମ୍ମାନ କିମ୍ବା ଅସମ୍ମାନର କଥା ଅଛି କି? ଯଦି ଅଛି, ତାହେଲେ ତାହା କ'ଣ? ଆଜିର ବଡ଼ ଖବରରେ ଆମେ ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା, କାରଣ ଇଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଆଗାମୀ ଦିନରେ ୟାର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିଥିବା ମନେ କରାଯାଉଛି। ଯେକୌଣସି ଘଟଣା ନିଅନ୍ତୁ, ସବୁର ସୁଦୂର ପ୍ରସାରୀ ପ୍ରଭାବ ରହିଛି। 5Tର ଆବଶ୍ୟକତା ରହିଛି, ଏହାର କାର୍ଯ୍ୟକାରିତାର ଆବଶ୍ୟକତା ମଧ୍ୟ ରହିଛି, କିନ୍ତୁ ଯେଉଁ କଥା ଅନାବଶ୍ୟକ ରହିଛି ତାର ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିଛି। ବିରୋଧୀ ସେ ବାବଦରେ ମୁହଁ ଖୋଲି ସାରିଲେଣି, କିନ୍ତୁ ଏହାକୁ ନେଇ ଅନେକ ଚୁପ୍ ଏଯାଏଁ ବି ଅଛନ୍ତି। ଅନେକଙ୍କ ଇସ୍ପାତ ମୁହଁ ଏବେ ସନ୍ନିପାତ ଅବସ୍ଥାକୁ ଆସିଯାଇଥିବା ଅନୁମାନ କରାଯାଉଛି, କାରଣ କିଛି ୟାକୁ ସେମାନଙ୍କ ଅସମ୍ମାନ ବୋଲି ଅନୁଭବ କରୁଛନ୍ତି। ସେ ବିଷୟରେ ବି ଆଜିର ବଡ଼ ଖବରରେ ଆମେ ଆଲୋଚନା କରିବା। ହେଲେ ଆମେ ଏମିତି କିଛି ନେତାଙ୍କ ବାବଦରେ ଆଦୌ ଆଲୋଚନା ନ କଲେ ଭଲ ବୋଲି ଭାବୁଛୁ, କାରଣ ସେମାନେ ଭଗବାନ ବୁଦ୍ଧଙ୍କ ପ୍ରତି ଅସମ୍ମାନ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି। ଇଏ ସେଇ ମହାନ ନେତା ଯାହାଙ୍କର ନୋଟ୍ ବା ଟଙ୍କା ପ୍ରତି ଅହେତୁକ ଦୁର୍ବଳତା ରହିଛି। 1000 ଟଙ୍କିଆ ନୋଟ୍ର ମାଳରେ ଯାହାଙ୍କ ବେକ ସୁନ୍ଦର ଦିଶେ, ସେଇ ନେତାଙ୍କ କଥା ଆମେ ଏଠି କହିବାକୁ ଚାହୁଁଛୁ। ଆଜିର ବଡ଼ ଖବରରେ ଆମେ ଆଲୋଚନା କରିବା କିଏ କାହାକୁ ଅସମ୍ମାନ କରୁଛି, କିଏ କାହାକୁ ଅପମାନିତ କରିବାକୁ ଚେଷ୍ଟା କରୁଛି।